ଯେତେବେଳେ ତାପରେ ମୁଁ ଆସି ପହଞ୍ଚିଲି, ମୁଁ ଗୋଟେ ମୋତେ ଫୋନ୍ କଲେ, କହିଲେ ଭାଇ କାହିଁ ଆଗକୁ ବଢ଼ୁଛ, ଆଉ ତୁମେ ସେ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦିଅ, ଗ୍ରୁପ୍ରେ ପକାଉଛ ସବୁ, ମୁଁ ଶୁଣିଲି ଖବର ପାଇଲି, ନ୍ୟୁଜ୍ ବାଲା ମୋତେ କହୁଛନ୍ତି, ଆଉ ଗ୍ରୁପ୍ରୁ କାଢ଼ିଦିଅ। ଆଉ ମୁଁ କହିଲି ଭାଇ ତୁମେ ଯେଉଁ ଠକିଲ କ'ଣ ଠିକ୍ କଲ କି ମୋତେ? ନା ଦେଖ ଭାଇ, ମୁଁ ତୁମକୁ ଠକିବା ଉଦ୍ଦେଶ୍ୟ ନାହିଁ, ମୋତେ ତ ସରକାର ଯେତେବେଳେ ଚାଉଳ ଦେଉଛନ୍ତି ଆମ କଣ୍ଟ୍ରୋଲ ଦୋକାନକୁ, ଆମର କୁଇଣ୍ଟାଲ 2 କୁଇଣ୍ଟାଲ ସର୍ଟ ହେଉଛି, ଆମେ କ'ଣ କରିବୁ? ଜଣକା 5 କିଲୋ କିଲୋ 2 କିଲୋ ଯଦି ଠକୁଛ, ଏମିତି କେତେ ଲୋକଙ୍କୁ କେତେ ଆଜିକି 25-20 ବର୍ଷ ଠକିଲ। ତାପରେ ଗୋଟେ ଅଖା ସେ ଦେଉଛନ୍ତି, ସେ ଅଖାଟାକୁ କହୁଛନ୍ତି 30 ଟଙ୍କା ଦିଅ। ତାପରେ ତାଙ୍କର ଗୋଟେ ଦାଦା ବଟି ଭଳିଆ ଗୋଟେ ବେଳେ ବେଳେ ଡବା ରଖି ଦେଉଛନ୍ତି, 20 ଟଙ୍କା ଦିଅ, 10 ଟଙ୍କା ଦିଅ। ମାନେ ତାଙ୍କର ଗୋଟେ ମାନେ ବହୁତ ଦିନ ହେଲା ସେ ରହିଗଲେଣି, ଗୋଟେ କାୟା ବିସ୍ତାର ବନେଇ ଦେଲେଣି।
ସରକାରଙ୍କ କଣ୍ଟ୍ରୋଲ ଦୋକାନରେ ହରିଲୁଟ, ଏକଥା ଆମେ କହୁନୁ। ଜଣେ ବ୍ୟକ୍ତି ଅଭିଯୋଗ ନେଇ ଏଡିଏମ୍ ଅଫିସ ଆସିଥିଲେ ଏବଂ ତାଙ୍କ ଅଭିଯୋଗ ଏଇଆ ଯେ କଣ୍ଟ୍ରୋଲରେ ମିଳୁଥିବା ଚାଉଳ ଓଜନରେ କମ୍ ଆସୁଛି। ଏକଥା କେବଳ ଅଭିଯୋଗ ଆଣିନଥିଲେ, ପ୍ରମାଣ ସହିତ ନେଇକି ଆସିଥିଲେ। ଯେତେବେଳେ ତାଙ୍କୁ ଚାଉଳ ଆଜି ମିଳିଥିଲା, ସିଏ ତାଙ୍କ ସାମ୍ନାରେ ଆଉ 1 କିଲୋ ଓଜନ କରିଥିଲେ। ଯେତେବେଳେ ଦେଖିଥିଲେ କମ୍ପ୍ୟୁଟର କଣ୍ଟାରେ ଓଜନ କରିବା ପରେ ଓଜନରେ କମ୍ ଆସୁଛି, ସେତେବେଳେ ସିଏ ଏଡିଏମ୍ଙ୍କ ପାଖକୁ ଆସିଥିଲେ ଏବଂ ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା, ନାରାୟଣ ପୃଷ୍ଟି। ଆଜ୍ଞା, ଆପଣ ଆସିଥିଲେ ଅଭିଯୋଗ କରିବା ପାଇଁ, କ'ଣ ଥିଲା, ଆପଣ କ'ଣ ଘଟଣା ଘଟିଥିଲା କଣ୍ଟ୍ରୋଲରେ ଯେ ଆସିଥିଲେ ଏଠି?
ଆମର ସରକାର ଯେଉଁ ରାସନ ଚାଉଳ ଦେଉଛନ୍ତି 5 କିଲୋ ମୁଣ୍ଡ ପିଛା ଜଣକା। ଆମର 18 ନମ୍ବର ୱାର୍ଡ଼, ଆମର ରାସନ ଦୋକାନ ହେଉଛି ଜିଜିବି କଲୋନୀ ସ୍ୱାଇଁ ବୋଲି। ଆମେ ତାଙ୍କ ପାଖକୁ ସବୁବେଳେ ଚାଉଳ ଆଣୁ, 30-25 ବର୍ଷ ହେଲା ଆମେ ରାସନ ଆଣୁ। ଆଜି ଯେତେବେଳେ ମୁଁ ଗଲି ଚାଉଳ ପାଇଁ, ପ୍ରତ୍ୟେକ ଦିନ ଟିକେ କମ୍ କିଲୋ 2 କିଲୋ ରହେ, ଆମେ କିଛି କହିପାରୁନା। ଆଜି ଯେତେବେଳେ ମୁଁ ଗଲି 45 କିଲୋ ଚାଉଳ ଆଣିଲି 3 ଜଣଙ୍କର, 3 ମାସ ପାଇଁ 15 15 45, ଆମ ଘରେ 3 ଜଣ ଯେଉଁ ସଦସ୍ୟ 5 କିଲୋ ଲେଖା ଦିଆଯାଏ ଚାଉଳ। ଚାଉଳ ଆଣିଲା ବେଳକୁ ଆଜି 45 କିଲୋ ତାଙ୍କ ଦଣ୍ଡିରେ ଓଜନ କଲେ। ତାପରେ ମୁଁ ନେଇକି ଆସିଲି, ମୋର ସାନ ଭାଇର ମୋର ଯାଇଥିଲୁ। ତାପରେ ମୁଁ ତାକୁ ଯେତେବେଳେ ନେଇକି, ମୋ ସାନ ଭାଇ କହିଲା ଯେ ନାଇଁ ଏଇଟା କ'ଣ କମ୍ କମ୍ ଲାଗୁଛି, ଗୋଟେ ଓଜନ କରିଦେବା ଟିକେ, ଚାଲ ରଖିଲ ସାଇଡ଼୍ରେ ଦୋକାନରେ। ଗୋଟେ ସାଇଡ଼୍ ଦୋକାନରେ ମୁଁ ରଖିଲି। ରଖିଲା ପରେ ଓଜନ କଲୁ, ଓଜନ କଲା ବେଳେ 41 କିଲୋ ହେଲା, 200 ହେଲା। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି ଭାଇ କ'ଣ 41 କିଲୋ ହେଲା? ନା ଭାଇ ଆମର ତ 45 ଦେଇଥିଲୁ, ତାହେଲେ ହେଇଥିବ ଆଉ କ'ଣ ହେଇଥିବ, ନେଇଯିବ ଏକ୍ସଟ୍ରା ଆସିକି କେତେବେଳେ। ଆଉ ମୁଁ କହିଲି ଏଗୁଡ଼ା କ'ଣ ଭାଇ, ମୁଁ ତୁମ ନାଁରେ କମ୍ପ୍ଲେନ୍ କରିବି, ଏଡିଏମ୍ ଯାଇ କମ୍ପ୍ଲେନ୍ କରିବି। ଫୋନ୍ଟାକୁ ସେ କାଟିଦେଲେ। କାଟିଦେଲା ପରେ ମୁଁ ଗୋଟେ ଦଣ୍ଡି ଗୋଟେ ଦୋକାନରୁ ନେଇକି ଆସିଲି। ଦଣ୍ଡିଟାକୁ ମୁଁ ନେଇକି ଗଲି କଣ୍ଟ୍ରୋଲ ଦୋକାନରୁ। ଯେଉଁ ଲୋକ ଚାଉଳ ନେଇକି ଆସିଲେ, ଜଣେ ମାଉସୀ ଆସିଲେ। ମୁଁ କହିଲି ମାଉସୀ ତୁମ କେତେ କିଲୋ ଆଣିଲ? ନା 75 କିଲୋ। ମୁଁ କହିଲି ମାଉସୀ ଏ ଠକୁଛନ୍ତି, ମୁଁ ଦଣ୍ଡି ଆଣିଛି ଓଜନ କରିବା। ନା ହଁ ପୁଅ ଓଜନ କଲୁ। ତାହେଲେ ମୁଁ ଓଜନ କଲି, ତାଙ୍କର 75 କିଲୋ ଚାଉଳ 71 କିଲୋ ହେଲା। ତ ମାଉସୀ କ'ଣ ଏମିତି 71 କିଲୋ ହେଲା? ସେ କହିଲେ ଯେ ସେ ତ ଠକିଲେ, ଆଉ କ'ଣ କରିବା ପୁଅ, କହୁଛି କେହି କହିପାରିବାନି। ମୁଁ କାହିଁକି କହୁନ କାହିଁକି ମାଉସୀ? ନା ଦେଖ, ମୁଁ ଯେହେତୁ ଆମେ ତାଙ୍କର ରାସନ ଆଣୁଛେ, ରାସନ କାର୍ଡ଼ କଟିଯିବ କାଳେ, ଆମର ସେ ଯେଉଁ ଗୋପବନ୍ଧୁ ଯୋଜନା ଅଛି ସେଥିରେ ମେଡ଼ିକାଲ ଆମର ରିକଭରି ହେଉଛି, ସବୁ ପଇସା ଯେତେ ଖର୍ଚ୍ଚ ହେଉଛି କାଳେ କାଟିଯିବ, ଆମେ ଡରିକି କହୁନୁ। ମୁଁ କହିଲି ମାଉସୀ ମୁଁ ଯିବି କହିବି, ଆଉ ତୁମକୁ ଦରକାର ପଡ଼ିଲେ କହିଲେ କହିବ। ତାପରେ ମୁଁ କଣ୍ଟ୍ରୋଲ ଦୋକାନକୁ ଯାଇ କହିଲି, ଭିଡ଼ିଓ କଲି ତାଙ୍କର। ମୁଁ କହିଲି ଭାଇନା ତୁମେ କାହିଁକି ଠକୁଛ? ନା ଭୁଲ ହେଇଛି, ଆଉ ଏମିତି ହେଇ କହି ଇଆଡ଼ୁ ସିଆଡ଼ୁ କହିକି ବିଦା ହେଇଗଲେ। ଯେତେବେଳେ ତାପରେ ମୁଁ ଆସି ପହଞ୍ଚିଲି, ମୁଁ ଗୋଟେ ମୋତେ ଫୋନ୍ କଲେ, କହିଲେ ଭାଇ କାହିଁ ଆଗକୁ ବଢ଼ୁଛ, ଆଉ ତୁମେ ସେ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦିଅ, ଗ୍ରୁପ୍ରେ ପକାଉଛ ସବୁ, ମୁଁ ଶୁଣିଲି ଖବର ପାଇଲି, ନ୍ୟୁଜ୍ ବାଲା ମୋତେ କହୁଛନ୍ତି, ଆଉ ଗ୍ରୁପ୍ରୁ କାଢ଼ିଦିଅ। ଆଉ ମୁଁ କହିଲି ଭାଇ ତୁମେ ଯେଉଁ ଠକିଲ କ'ଣ ଠିକ୍ କଲ କି ମୋତେ? ନା ଦେଖ ଭାଇ ମୁଁ ତୁମକୁ ଠକିବା ଉଦ୍ଦେଶ୍ୟ ନାହିଁ, ମୋତେ ତ ସରକାର ଯେତେବେଳେ ଚାଉଳ ଦେଉଛନ୍ତି ଆମ କଣ୍ଟ୍ରୋଲ ଦୋକାନକୁ, ଆମର କୁଇଣ୍ଟାଲ 2 କୁଇଣ୍ଟାଲ ସର୍ଟ ହେଉଛି, ଆମେ କ'ଣ କରିବୁ? ମୁଁ ତା ବୋଲି କ'ଣ ଆମକୁ ଠକିବ 2 କିଲୋ 3 କିଲୋ ମୁଣ୍ଡ ପିଛା? ଆମର 1000ଟା 900 ଲୋକ ସେଠି ଖାତା ଅଧିକାରୀ ଅଛନ୍ତି, ଜଣକା 5 କିଲୋ କିଲୋ 2 କିଲୋ ଯଦି ଠକୁଛ, ଏମିତି କେତେ ଲୋକଙ୍କୁ କେତେ ଆଜିକି 25-20 ବର୍ଷ ଠକିଲ। ତାପରେ ଗୋଟେ ଅଖା ସେ ଦେଉଛନ୍ତି, ସେ ଅଖାଟାକୁ କହୁଛନ୍ତି 30 ଟଙ୍କା ଦିଅ। ତାପରେ ତାଙ୍କର ଗୋଟେ ଦାଦା ବଟି ଭଳିଆ ଗୋଟେ ବେଳେ ବେଳେ ଡବା ରଖି ଦେଉଛନ୍ତି, 20 ଟଙ୍କା ଦିଅ, 10 ଟଙ୍କା ଦିଅ। ମାନେ ତାଙ୍କର ଗୋଟେ ମାନେ ବହୁତ ଦିନ ହେଲା ସେ ରହିଗଲେଣି, ଗୋଟେ କାୟା ବିସ୍ତାର ବନେଇ ଦେଲେଣି। ଆଚ୍ଛା ସେ ଏମିତି ତାଙ୍କର ରହୁଛି। ମୋତେ କହିଲେ ଛାଡ଼, ଯାହା ହେଇଛି ହେଇଛି, 50 କିଲୋ ମୁଁ ତୁମକୁ ଦେଇଦେଉଛି, ତୁମେ କଥାଟାକୁ ଆଗକୁ ବଢ଼ାଅନି, ଆମ କଥା ଭିତରେ ଛାଡ଼, ତୁମେ ତ ଯେତେବେଳେ ଆସୁଛ ମୁଁ ତୁମକୁ ଜଲ୍ଦି ଜଲ୍ଦି ଦେଇଦେଉଛି। ମୁଁ ଜଲ୍ଦି ଦେବ ବୋଲି କ'ଣ ଠକିବ? ତାପରେ ସେ କହିଲା ଆଉ ଇଆଡ଼ୁ ସିଆଡ଼ୁ ଯେତେବେଳେ କହିଲେ, ମୁଁ ଆଉ କିଛି କହିଲିନି। ମୁଁ ଆସିକି ଏଡିଏମ୍ ଅଫିସରେ ତାଙ୍କ ନାଁରେ ଗୋଟେ ଅଭିଯୋଗ କଲି। ମୁଁ କହିବା କଥା ଏମିତି ହଜାର ଲୋକ ଅଛନ୍ତି ରାସନ କାର୍ଡ଼ର ଲୋକଙ୍କ ଶିକାର ହେଉଛନ୍ତି, କହିପାରୁନାହାନ୍ତି, ତାଙ୍କୁ ଡର ଲାଗୁଛି। ତ ଯେହେତୁ ଗଭର୍ଣ୍ଣମେଣ୍ଟ ଦେଉଛି ଚାଉଳ ଜଣଙ୍କା 5 କିଲୋ, ଯଦି ମୁଣ୍ଡ ପିଛା 500 ଗ୍ରାମ ସେ କାଟୁଛନ୍ତି, ତ 25 ବର୍ଷରେ ଏମିତି କେତେ ଚାଉଳ କେତେ ହରିଲୁଟ ହେଉଛି। ଆଉ ତାଙ୍କ ଦଣ୍ଡି ତଳେ ଯେମିତି ଆଗରୁ ଦେଖିବେ ଦୋକାନମାନଙ୍କରେ ଦଣ୍ଡିରେ ଚୁମ୍ବକ ଲଗାଉଥିଲେ, ଇଏ କ'ଣ କରୁଛନ୍ତି ଦଣ୍ଡିରେ ଗୋଟେ କାଠ ଲଗେଇକି ତାକୁ 3 କିଲୋ 4 କିଲୋ କମେଇ ଦେଉଛନ୍ତି। ଲୋକ ଜାଣିପାରୁନାହାନ୍ତି, ଯିଏ ଜାଣୁଛି ମୁହଁ ଖୋଲୁଛି ସେ ଆଉ କିଛି ଡରିକି ବି କହିପାରୁନାହାନ୍ତି। ତ ମୁଁ ଅଭିଯୋଗ କରିବାକୁ ଆସିଥିଲି ଏଡିଏମ୍ ଅଫିସରେ, ଆମର ଯେଉଁ ଖାଉଟି ସିଭିଲ୍ ଇଏରେ ତାଙ୍କୁ କହିଲି। ସେ କହିଲେ ଯେ ଆମେ ନିଶ୍ଚିନ୍ତ ୟା ବିଷୟରେ କାର୍ଯ୍ୟାନୁଷ୍ଠାନ କରିବୁ, ଆମେ ସ୍କ୍ୱାଡ଼ ଯିବ, ଆଉ ବେଳ ପଡ଼ିଲେ ତାଙ୍କ ନାଁରେ ସସ୍ପେଣ୍ଡ କରାହେବ, ତାଙ୍କୁ ତାଙ୍କ ଲାଇସେନ୍ସ କ୍ୟାନସଲ୍ କରାହେବ। ମ୍ୟାଡ଼ାମ୍ ଯେଉଁ 25 ବର୍ଷ ହେଲା ଯେମିତି ଠକୁଛନ୍ତି, ଆମେ ପୋଲିସ କେସ୍ କରିବୁ, ବେଳ ପଡ଼ିଲେ ଆମ ଆଡ଼ୁ ଆମେ ନିଜେ ପୋଲିସରେ କେସ୍ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଅଭିଯୋଗ ହେଲା, ଅଭିଯୋଗ ପରେ ଆଶ୍ୱାସନା ମଧ୍ୟ ମିଳିଛି ଯେ ସରକାରଙ୍କ ପକ୍ଷରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଭୁବନେଶ୍ୱର ନୁହେଁ, ପୁରା ରାଜ୍ୟରେ ଏପରି ଅନେକ ଚିତ୍ର ଦେଖିବା ପାଇଁ ମିଳେ। ଅନେକ ସମୟରେ ଅନେକ ଡିଲର ଏମିତି ଲୋକଙ୍କୁ ଲୁଟନ୍ତି ଏବଂ କମ୍ ଓଜନର ଚାଉଳ ଦେଉଥିବାର ଅନେକ ଖବର ସାମ୍ନାକୁ ଆସେ। କିନ୍ତୁ ଯଦି ଲୋକମାନେ ସାମ୍ନାକୁ ଆସିବେ, ଗୋଟେ ପରେ ଗୋଟେ ଅଭିଯୋଗ ସାମ୍ନାକୁ ଆସିବ, ହୁଏତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଢ଼ିବ ଆଉ କେଉଁଠି ନା କେଉଁଠି ଏଇ ଯେଉଁ କଳାବଜାରୀ ଚାଲିଛି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।